ନିଶା। ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି ଖେଳ ସାର୍ଙ୍କର ପ୍ରେମ ନିଶା। ଶିକ୍ଷକ ଇନଷ୍ଟାଗ୍ରାମ ମାଧ୍ୟମରେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ କଲେ ପ୍ରେମ ନିବେଦନ। ଗୁରୁ ଶିଷ୍ୟ ପବିତ୍ର ସମ୍ପର୍କରେ ଖେଳ ଶିକ୍ଷକ ବିଭୂତି ଲଗାଇଲେ କଳଙ୍କ। ଶିକ୍ଷକ ହୋଇ କେମିତି ଭୁଲିଗଲେ ନିଜର ମାନବିକତା? ଶିକ୍ଷକ ହୋଇ କିଭଳି ପାପ ନଜର ପକାଉଛନ୍ତି ଛାତ୍ରୀଙ୍କ ଉପରେ? ଶିକ୍ଷକ ହୋଇ ସୈତାନ ସାଜିଲା କେମିତି? ଶିକ୍ଷକ ଜଣକ ପ୍ରେମ ନିବେଦନ କରି ବିଫଳ ହେବା ପରେ ଛାତ୍ରୀଙ୍କୁ ଦେଉଛନ୍ତି ଧମକ। କାହାରିକୁ ଏ ବିଷୟରେ କହିଲେ କରିଦେବି ପରୀକ୍ଷାରେ ଫେଲ୍। ଶିକ୍ଷକଙ୍କୁ ଗିରଫ ଦାବି କରି ପରିବାର ଲୋକେ ମହାକାଳପଡ଼ା ଥାନାରେ ଦେଲେ ଅଭିଯୋଗ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମଙ୍ଗଳପୁର ପଞ୍ଚାୟତର ମଙ୍ଗଳପୁର ଉଚ୍ଚ ବିଦ୍ୟାଳୟରେ। ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ବିଭୂତି ସ୍ୱାଇଁ ନାମକ ଜଣେ ଖେଳ ଶିକ୍ଷକ ଛାତ୍ରୀଙ୍କୁ ଇନଷ୍ଟାଗ୍ରାମ ମାଧ୍ୟମରେ ପ୍ରେମ ନିବେଦନ କରିଥିବା ନେଇ ତୁମ୍ଭି ତୋଫାନ ହୋଇଥିବା ବେଳେ ଶିକ୍ଷକ ବିଭୂତି ଭୟଭୀତ ହୋଇ କେଉଁଠାରେ ଆତ୍ମଗୋପନ କରିଛନ୍ତି। ଅଭିଭାବକମାନେ ନ୍ୟାୟ ପାଇଁ ଗାଁର ମହିଳା ଓ ପୁରୁଷ ଏକତ୍ରିତ ହୋଇ ମଣ୍ଡଳ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିବା ବେଳେ କେହି କର୍ଣ୍ଣପାତ କରିନଥିବାରୁ ଉତ୍ତ୍ୟକ୍ତ ହୋଇ ଅଭିଭାବକମାନେ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ତାଲା ପକାଇ ପ୍ରତିବାଦ କରିଥିଲେ। ଖବର ପାଇ ମହାକାଳପଡ଼ା ଥାନା ଅଧିକାରୀ ମହେଶ୍ୱର ସେଠୀ ଓ ମହାକାଳପଡ଼ା ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରି ତୁରନ୍ତ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବାରୁ ଅଭିଭାବକମାନେ ଘଟଣାସ୍ଥଳରୁ ଉଠିଥିଲେ।
ଆମ ଝିଅ ପ୍ରତି ଅବିଚାର ହବାରୁ ସ୍କୁଲ ସାର୍, ପିଟି ମାଷ୍ଟର ଆମ ଝିଅକୁ ଖରାପ ବ୍ୟବହାର କରିଛି। ଆମକୁ ନ୍ୟାୟ ଦରକାର। ସେ ଆମ ସ୍କୁଲରେ ଟୋଟାଲ ଏଠି ରହିବ ନାହିଁ। ଆମେ ତାକୁ ରଖେଇ ଦବୁନା। 4 ଦିନ ହେଲାଣି ଆମକୁ ଆଜି କାଲି ଆଜି କାଲି ଏମିତି କରୁଛି।
କୋଉଠିକା ମାଷ୍ଟର ସେ?
ମାଷ୍ଟର କୋଜାବନ୍ଧ।
ତା ନାଁ କ'ଣ?
ତା ନାଁ ହଉଛି ବିଭୂତି ସ୍ୱାଇଁ।
ଆଚ୍ଛା, ତା କହିଲ ଏଠି କ'ଣ କଲେ? କେହି ଶୁଣୁନା?
କିଛି ଫାଇନାଲ ସେ କଲନି। 4 ଦିନ ହେଲାଣି ଆମକୁ ଖାଲି ଆଜି କାଲି ଆଜି କାଲି ଏମିତି କରୁଛନ୍ତି।
କୋଉ ଶ୍ରେଣୀରେ ପଢୁଥିଲା ଝିଅ?
ଝିଅ ଅଷ୍ଟମ ଶ୍ରେଣୀରେ ପଢୁଥିଲା। ଏଇ ବର୍ଷ ଝିଅର ନବମ ହେଲା। ସେ କଳଙ୍କ ଏଠୁ କେମିତି ସେ ଯାଉ, ଆମେ ଚାହୁଁଛୁ।
ତମର ଦାବି କ'ଣ? ଦାବି?
ଆମର ଦାବି, ସେ ଆମ ସ୍କୁଲରେ ରହିବନି କି କୌଣସି ସ୍କୁଲରେ ସେ ଚାକିରି କରିପାରିବ ନାହିଁ। ଆମର ଏଇ ଗୋଟିଏ ଜିନିଷ ଦାବି।
ତା ଚାକିରି ବନ୍ଦ?
ତା ଚାକିରି ଯିବ ଟୋଟାଲ ଯିବ। ଏମିତିଆ କାମ କରିବେ, ଚାକିରି ଟୋଟାଲ ଯିବ।
ସେଇଟା ମେନ୍ କଥା।
ତେବେ ଦେଖାଯାଉ ଶିକ୍ଷକଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଓ କେବେ ମିଳୁଛି ପରିବାର ଲୋକଙ୍କୁ ନ୍ୟାୟ। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।